ଝାରସୁଗୁଡ଼ା ବିମାନ ବନ୍ଦରରେ ସୋମବାର ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିକୁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଉନ୍ମୋଚନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ବ୍ରଜରାଜନଗର ବିଧାୟକ କିଶୋର କୁମାର ମହାନ୍ତି, ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ, ବିମାନ ବନ୍ଦର ନିର୍ଦ୍ଦେଶକ କିଶୋର ସେନାପତି, ଟିଆରଏଲ୍ କ୍ରୋସାକି ପରିଚାଳନା ନିର୍ଦ୍ଦେଶକ ପ୍ରିୟବ୍ରତ ପଣ୍ଡା, ବରିଷ୍ଠ ଅଧିକାରୀ ତାରାପଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମୂର୍ତ୍ତିଟି ଟିଆରଏଲ୍ କ୍ରୋସାକି ପକ୍ଷରୁ ବିମାନ ବନ୍ଦରର ଆଗମନ ବିଶ୍ରାମ କକ୍ଷରେ ସ୍ଥାପିତ କରାଯାଇଛି। ଝାରସୁଗୁଡ଼ା ବିମାନ ବନ୍ଦରରେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ଦେଖି ଦେଶ ବିଦେଶରୁ ଆସୁଥିବା ଯାତ୍ରୀମାନେ ଦେଶ ପାଇଁ ନିଜ ଜୀବନ ଉତ୍ସର୍ଗୀକୃତ କରିଥିବା ବୀର ସୁରେନ୍ଦ୍ର ସାଏଙ୍କ ବିଷୟରେ ଜାଣିପାରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତେବେ ଝାରସୁଗୁଡ଼ା ସ୍ଥିତ ଏହି ବିମାନ ବନ୍ଦରକୁ ଆହୁରି ଉନ୍ନତି କରି ଦେଶ ବିଦେଶକୁ ଏଠାରୁ ବିମାନବନ୍ଦର ସେବା ଆରମ୍ଭ କରାଯିବ। ବିମାନ ବନ୍ଦରର ଉନ୍ନତି ଓ ବିକାଶ ପାଇଁ ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦିଆଯିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ସାଂସଦ ମତପ୍ରକାଶ କରିଛନ୍ତି।
ଦେଖନ୍ତୁ, ଷ୍ଟାଚୁ ଗୋଟେ ହେଉଛି ଚିହ୍ନ, ଲୋକ ଜାଣିବା ପାଇଁ ଯାହାଙ୍କ ନାମରେ ଏଇ ଏୟାରପୋର୍ଟଟା ନାମିତ ହେଇଛି, ଯିଏକି ଓଡ଼ିଶାର ଜଣେ ବିଶିଷ୍ଟ ପୁତ୍ର ହିସାବରେ କହିପାରନ୍ତି, ସ୍ୱାଧୀନତା ସଂଗ୍ରାମୀ, ଅଗ୍ରତମ ସ୍ୱାଧୀନତା ସଂଗ୍ରାମୀ। ତେଣୁ ତାଙ୍କ ନାମରେ ଏଇ ଏୟାରପୋର୍ଟ ନାମିତ କରାହେଇଛି। ପଶ୍ଚିମ ଓଡ଼ିଶାର ଜଣେ ମୁଖ୍ୟ ବ୍ୟକ୍ତି ହିସାବରେ ସେ ଗଣିତ। ତାଙ୍କ ନାମରେ ତିନିଟି ଷ୍ଟାଚୁ ବହୁତ ଖୁସି ଏବଂ ଗର୍ବର ବିଷୟ। ଏଇଟା ମୋ ପିରିୟଡ଼ ହେଇପାରିଛି, ଏଥିପାଇଁ ମୋ ପାଇଁ ଆହୁରି ଗର୍ବର ବିଷୟ। ଛକ ଉପରେ ହେଲା, ସେ ଯିଏ ବି ସେ ରୋଡ଼ ଦେଇକି ପାସ୍ କରୁଛନ୍ତି ସେ ଦେଖିପାରିବେ। ଟର୍ମିନାଲ ବିଲ୍ଡିଂ ସାମ୍ନାରେ ସମସ୍ତେ ଯେ ଡିପାର୍ଟିଂ ପବ୍ଲିକ୍, ଆରାଇଭିଂ ପବ୍ଲିକ୍ ସମସ୍ତେ ଦେଖିପାରିବେ। ଆରାଇଭାଲ୍ ହେଲା ସ୍ପେସିଫିକାଲି ଆରାଇଭିଂ ପବ୍ଲିକ୍ ଦେଖିପାରିବେ। ତେଣୁ ଅଲଗା ଅଲଗା କର୍ପୋରେଟ୍ ଦ୍ୱାରା ଏଇଟା ଫଣ୍ଡେଡ଼ ହେଇଛି। ଛକ ପାଖରେ NTPC ଦ୍ୱାରା ଏବଂ ସାମ୍ନାରେ MCL ଦ୍ୱାରା, ଏଇଟା TRL କ୍ରୋସାକି ଦ୍ୱାରା। ମୁଖ୍ୟତଃ ଭାବରେ ଲୋକମାନେ ଜାଣିବେ ସେ କିଏ, ଜାଣିବାକୁ ଆଗ୍ରହ ହେବ, ସେ ତ ବାରମ୍ବାର ଦେଖିବେ। ଆମେ ଏଠି ଗୋଟେ ଭଲ ଟ୍ୟାବଲେଟ୍ ଲଗେଇବୁ, ତାଙ୍କ ବିଷୟରେ ଯେଉଁଟା ଲେଖା ହେଇଛି। ଏବେ ଛୋଟ ଗୋଟେ ଅଛି ଦେଖୁଛନ୍ତି, ଏଇଟା ଗୋଟେ ବଡ଼ ଆକାର ଆମେ ଭଲକି ରିସର୍ଚ୍ଚ କରି କରିବୁ। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହାୟତାରେ ହେଉ, TRL କ୍ରୋସାକି ସହାୟତାରେ ହେଉ ବା ମୋ ତରଫରୁ ହେଉ, ଆମେ ତରଫରୁ, ଏୟାରପୋର୍ଟ ଅଥରିଟି ତରଫରୁ ଆମେ ନିଶ୍ଚୟ ଏଇଟା ଗୋଟେ କରିବୁ।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।